ହାଏ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଗୋଟେ ପରେ ହେଇଗଲାଣି ଏବେ। ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବହୁତ ଡେରି ହେଇଗଲାଣି। ଏକାଥରେ ମିଶୁଛି ରୋଷେଇ କଲାବେଳେ ଗୋଟେ ପରେ ହେଲାଣି। ମୋ ରୋଷେଇ ବି ଡେରି ହେଲାଣି। ଆଜି ନାନା ପଳେଇବ କାଲି, ଓମ୍ର ସ୍କୁଲ ଛାଡ଼ିବାକୁ ଯିବେ। ତା ପାଖରେ ଯାଇ ଟିକେ ବସି ଗପସପ ହେଲା ବେଳକୁ ଆଡ଼େ ମାଛ ତରକାରୀ କରୁଛି, ଭାତଟା ହେଇଗଲାଣି। ଆଉ ସବୁ ଜିନିଷ ଡେରି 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 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନି। ଝିଅ ବି ସେ ଏକ୍ଜାମ୍ ଦେଉଥିଲା ମୋବାଇଲରେ, ଆଉ ସେଥିପାଇଁ ମୋର ଆଜି ସବୁ ଡେରି ହେଇଗଲାଣି। ଆଜି ମାଛ ତରକାରୀ ଭାତ ଚାଲିଛି, ରୋଷେଇ ଚାଲିଛି। ଆଉ ଛୁଆ ତାର ଏକ୍ଜାମ୍ ଦେଇସାରିକି ସାନ ବଡ଼ ତାର ଗାଧୁଆ ପାଧୁଆ ସାରି ତାର କ'ଣ ସେ ଘରେ ସବୁ ଓମ୍ର ତାର କଥା ହେଉଛନ୍ତି, କ'ଣ କରୁଛନ୍ତି। ସାନ ତାର ଏଠି ବସିଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚିତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଶୁକ୍ରବାର। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ତାକି ମୋର ଭଲ ମନ୍ଦ କେଉଁଟା ମୁଁ ବୁଝିପାରିବି, ଜାଣିପାରିବି। ମିଶୁଛି ଖାଇଲା ବେଳେ। ହାଏ, ବହୁତ ସମୟ ପରେ ମିଶୁଛି। ଭାବିଲି ଖାଇଲା ବେଳେ ବ୍ଲଗ୍ କରିବି, ତ ପିଲା ହଇରାଣ କରୁଛନ୍ତି। ସାନକୁ ଖୁଆଇ ଆମେ ଖାଇଲା ବେଳକୁ ଆଉ କରିହେଲାନି। ତାପରେ ତିନିଟା ଯାକ ଏପଟେ ନାଟକ କରୁଛନ୍ତି, କୁଟା କୁଟି ହେଉଥିଲେ। ଡାକୁଛି, ଆସ ରୋଷେଇ ଘରକୁ ଟିକେ ଆସ, ମୁଁ କ୍ଲିନ୍ କରୁଥିଲି, ଟିକେ ଘରକୁ ଆସ। ସିଏ ତ କେହି ଶୁଣୁନାହାନ୍ତି। କ୍ୟାମେରା ଧରିବାକୁ ମୋର ତ ଟ୍ରାଇପଡ଼ ନାହିଁ ବି ଥୋଇକିରି ଗୋଟେ କିଛି କାମ କଲାବେଳକୁ ଜଣେ ନିହାତି ଦରକାର ହେଉଛନ୍ତି। ରୋଷେଇ ଘରେ ବି ସେମିତି ସୁବିଧା ହେଉନି କରିବା ପାଇଁ। ମୁଁ କହିଲି ଛାଡ଼, ବହୁତ ସମୟ ପରେ ସବୁ କାମ ସାରି ଆସି ଆଉ ମୁଁ ଯାଉ ଟିକେ ବେଡ଼୍ ଫେଡ଼୍ ସଜାଡ଼ି ଦିଏ। ସେଇ ଚକରରେ ଟିକେ କିଛି ବ୍ଲଗ୍ କରିଦିଏ, କିଛି କଥା ହେଇଯାଏ। ଆଉ ପଡ଼ିଛି ଘର ଦ୍ୱାର ପଡ଼ିଛି। ସେ ଦୁଇ ଜଣ ରହିଲେ ଏତେଟା ହଇରାଣ କରନ୍ତିନି। ତିନି ଜଣ ହେଇଗଲା ବେଳକୁ ସବୁବେଳେ ବାଡ଼ିଆ ପିଟା, ଅପରିଷ୍କାର, ବହୁତ ଗୁଡ଼ିଏ କାମ ପଡ଼ିଛି। ଖଟ ଉପରଟାକୁ ଜମା ବେଡ଼ସିଟ୍ ରଖେଇ ଦେଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ଆଉ ଘରେ କାଲି ଓମ୍ ପଳେଇବ, ନାନା ପଳେଇବ। ଓମ୍ ଗଲେ ତାଙ୍କ ଗାଁକୁ, ତାଙ୍କ ଗାଁରୁ ସେ ଯିବ ତା ସ୍କୁଲକୁ। ଆଉ ବାପା ବୋଉ ବି ଗାଁକୁ ଯାଇଛନ୍ତି ଭୋଟ ଦେବାକୁ। ପୁରା ଏକୁଟିଆ ଏକୁଟିଆ ଲାଗିବ, ଖାଁ ଖାଁ ଲାଗିବ। ଆଉ ପାଖରେ ଏଇନା କେହି ନାହାନ୍ତି। ପୁପୁ ତାର ଡ୍ୟୁଟି ଯାଉଛି, ଆଉ ସେଥିପାଇଁ ସକାଳୁ ଯିବ, ସନ୍ଧ୍ୟାକୁ ଆସିବ। ଆଉ ଏମିତି। ଆଉ ମୁଁ କହିଥିଲି କାଲି କ'ଣ ଆଣିଥିଲି ଦେଖେଇବି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କାଲି କ'ଣ ଆଣିଥିଲି। ଦେଖନ୍ତୁ, କାଲି ଯେଉଁ ଚୁଡ଼ି ଆଣିଥିଲି, କହୁଥିଲି ଦେଖେଇବି ବୋଲି।
ଦେଖାଯାଉନି। ଇଏ ଗୋଟେ, ଇଏ ଚାରିପଟିଆ ଭଲ କମ କମ ହେଇଛି ଲଟା। ଆଉ ଗୋଟେ ଏଇ ଦୁଇଟା। ଦେଖନ୍ତୁ, ମୋ ହାତରେ ଦେଖିଦିଅନ୍ତୁ। ଇଏ ଗୋଟେ, ଇଏ ଚାରିପଟ, ଇଏ ଦୁଇପଟ। ଏଇଟା 100 ଟଙ୍କା, ଏ ଦୁଇପଟକୁ 100 ଟଙ୍କା। ଭଲ ଅଛି। ଇଏ ସେ 120 କି 130। ଏଇଟା ଚାରିପଟକୁ। ଏଇଟା 260। ଚୁଡ଼ିଟା ଦେଖନ୍ତୁ, ଭଲ ଲାଗୁଛି, ଭଲ ଲାଷ୍ଟିଂ ବି ହେବ। ଆଉ ଗୋଡ଼ ମୁଦି ଆଣିଛି। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଦେଖନ୍ତୁ। କିଏ ଡାକୁଛି? ଭଲ ଲାଗୁଛି ନା? ଏହାକୁ ଆଣିକି ଆସିଥିଲି। ହାଏ, ଗୁଡ୍ ଇଭିନିଂ। ଏବେ ଆସିଗଲା ମୋର ଚାହା ଟାଇମ୍। ମୁଁ ଚା ବସେଇଛି। ପିଲାମାନେ ଇପି କରିଥିଲି, ପିଲାମାନେ ଖାଇଛନ୍ତି। ଆମେ ଖାଇବୁ ସନ୍ଧ୍ୟାବେଳର ଚା।
ଅପା, ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯିବି, ସୋ ଯାଉଛି ଫ୍ରେଶ୍ ହେଇକି ବାହାରିବି। ତମେ କଥା ହୁଅ।
କିଏ ଗଲା? ରୁହ।
କଣ ହେଇଛି ଦିଦି? ତମେ ପୁଣି ସବୁ କମ୍ ଚିନ୍ତା କରିବା ଆରମ୍ଭ କରିଦେଲଣି। ଦେଖ ଦିଦି, ମୁଁ ଅନ୍ତରା ଦିଦିଙ୍କୁ ବୁଝେଇ ଦେଇଛି। ଏବେ ଆମେ ଖାଲି ଠାକୁରଙ୍କୁ ଡାକିବା, ଦେଖିବ ସେ ସବୁ କଥା ବୁଝିପାରିବେ ଆଉ ଆମକୁ ଛାଡ଼ି ଏ ଘରୁ କୁଆଡ଼େ ବି ଯିବେନି। ଦିଦି, ଦିଦି, ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ଦେଖନ୍ତୁ, ଆମର ଆଜି ଡିନରରେ ଆମର କ'ଣ ଖାଉଛୁ? ମାଛ ଦିନର ଅଣ୍ଡା ତରକାରୀ।
ମହାନ୍ତି, ଯାହାଙ୍କର ବୟସ
ଓ ମୋର ବାବା ଆଣିଥିଲେ ରୋଲ୍।
ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି।
ସେ ସମସ୍ତେ ଖାଉଛୁ।
କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ ଦୁଇ ଜଣ ଶହୀଦନଗର
ଆମ ଖାଇବା ସରି ଆସିଲାଣି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଯାଇପାରିବି। Good night everyone, bye bye, tata.